ବାବାଙ୍କୁ ମୁଣ୍ଡିଆଟେ ମାରି ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରସୋଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବର୍ଷକର ଅପେକ୍ଷାର ଅନ୍ତ ଘଟି ଆସିଛି। ବର୍ତ୍ତମାନ ଆମର ଅରାନ୍ଧ ସ୍ପେଶାଲ ରେସିପି ଗୁଡ଼ାକ ଛଡ଼ାଯାଉଛି। ଅରାନ୍ଧରେ ଆମର କେତେ ପ୍ରକାର ଆଇଟମ୍ ବନାଯାଇଛି, ଆପଣମାନେ ତ ବର୍ଷ ଯାକର ଅପେକ୍ଷା କରିକି ରହିଥିବେ ଯେ ସୀମା କ'ଣ କରୁଥିବ। ଏ ବର୍ଷ ତ ଆମର ବାଙ୍ଗାଲୋରରେ ଆସିକି ଅଛୁ, ଅରାନ୍ଧ କରିବାର କିଛି ପ୍ଲାନିଂ ବି ନଥିଲା, ତଥାପି ବି ଆମର ଅରାନ୍ଧ ହେଇଛି। ତାପରେ ଏଠି ସଜାସଜି ସବୁ ହେଇଗଲା। ଏବେ ଆମେ ଯାଉଛୁ ସେଠି ଆମର ଚୁଲି ପୂଜା କରିବୁ। ଯେହେତୁ ଏଇଟା ଅରାନ୍ଧ, ଅରାନ୍ଧରେ କ'ଣ ହୁଏ ନା ଆମର ଚୁଲିକୁ ପୂଜା କରାଯାଏ। ଏଠି ଆମର ଗ୍ୟାସ୍ ଅଛି, ମୁଁ ଗ୍ୟାସ୍କୁ ପୂଜା କଲି। ଦିନଯାକ ଆମର ଆଉ ରୋଷେଇ ହେବ ନାହିଁ, ପୂର୍ବ ଦିନରୁ ସବୁ ରୋଷେଇ ସରିଯାଇଥାଏ। ବହୁତ ଲୋକ ଅରାନ୍ଧ ବିଷୟରେ ଜାଣିଛନ୍ତି, ବହୁତ ଲୋକକୁ ତ ଜଣା ନାହିଁ। ଯେଉଁମାନଙ୍କୁ ଜଣା ନାହିଁ, ସେମାନେ ଏବେ ଜାଣିଯିବେ। ସେପଟେ ତ ପୁଅର ସବୁ ସାଙ୍ଗମାନେ ଆସିଗଲେଣି। ଏବେ ଆମର ଚୁଲି ବି ପୂଜା ସରିଲାଣି। ଏବେ ଆମେ ଦେଖିବୁ କେତେ ପ୍ରକାର ଆମର ଆଇଟମ୍ ବନାଯାଇଛି। ଆସନ୍ତୁ, ସବୁ ଗଣିବୁ। ପ୍ରଥମେ ଆମ ପଖାଳରୁ ଷ୍ଟାର୍ଟ କରିବୁ। ଏଠି ଆମର ଅରୁଆ ଚାଉଳ ପଖାଳ ରହିଛି, ଏଠି ଉଷୁନା ଚାଉଳ ପଖାଳ ରହିଛି। ଅରାନ୍ଧ ସ୍ପେଶାଲ, ତେଣୁ ପଖାଳରୁ ଷ୍ଟାର୍ଟ ହେଲା। ଏପଟେ ଆମର ରହିଛି ସେକ୍, ତାପରେ ଏଫ୍ରେସ୍, ତାପରେ ଆମର ଚିଆ ସିଡ୍, ତାପରେ ଆମର ଜଲଜିରା, ପୁଦିନା ସରବତ, ମ୍ୟାଙ୍ଗୋ ସରବତ ଆଉ ଆମର ଅରେଞ୍ଜ ସରବତ ରହିଛି। ତା ସାଙ୍ଗରେ ଆମର ରହିଛି କଫି ଆଉ ଆମର ଚା। ଏବେ ଆମେ ଏପଟକୁ ଆସିବୁ। ଆମର ଘୋଳ ଦହି ରହିଛି, ତାପରେ ଆମର ଦଲିଆ କ୍ଷୀରି, ସିମେଇ କ୍ଷୀରି, ସୁଜି କ୍ଷୀରି, ତା ସାଙ୍ଗରେ ଆମର କ୍ଷୀର ଗଇଁଠା, ଚୁଡ଼ା ଘଷା, ତାପରେ ଆମର ଚୁଡ଼ା ଭୋଗ, ସୁଜି ହାଲୁଆ, ତା ସାଙ୍ଗରେ ଆମର ଟ୍ରାଇ କଲର୍ କେକ୍, ଅଟା କେକ୍, ବିସ୍କୁଟ କେକ୍, ସୁଜି କେକ୍ ଆଉ ଆମର ମଇଦା କେକ୍, କପ୍ କେକ୍, ତା ସାଙ୍ଗରେ ମିଠା ଦହି ଆଉ ଆମର ଖଟା ଦହି। ଏପଟକୁ ଆସୁଛୁ। ଏଠି ଆମର ଢୋକଲା ଅଛି, ତାପରେ ସୁଜି ଅଛି, ସିଙ୍ଗଡ଼ା, ବରା, ତା ସାଙ୍ଗରେ କଦଳୀ ଆମର ପିଠା ଆଉ ଆମର କଦଳୀ ମାଲପୁଆ ଅଛି। ଏଠି ଆମର ଅଛି ଝାଲ ମଟର ଆଉ ଆମର ଝାଲମୁଢ଼ି। ପାନ ବନା ହେବ, ତାପରେ ଆମର ମସଲା ବାହାର କରିକି। ଏବେ ଆସିଲୁ ଆମର ପିଠାକୁ। ବୁଢ଼ା ଚକୁଳି, ଚିତଉ ପିଠା, ପେନ୍ କେକ୍, ସରୁ ଚକୁଳି, ମୋଟା ଚକୁଳି, ମଣ୍ଡା ପିଠା, ମଣ୍ଡା ପିଠାର ଛଣା, ଛଣା ଇଟିଲି, ମସଲା ପୁର ଦିଆ ପିଠା। ବୁନ୍ଦିରେ ଆମର ଟ୍ରାଇ କଲର୍ ବୁନ୍ଦି ରହିଛି, ଫେଣି, ଇମର୍ତି, ବାଦାମ ଚିକି, ଜଲେବି, କାଲୋଜାମ, ଗୁଡ଼ ଲଡ଼ୁ, ବୁନ୍ଦି ଲଡ଼ୁ ଆମର ଏଠି ରହିଛି। ତାପରେ ଆମର ରସଗୋଲା, ଗୁଲାବଜାମୁନ ଆଉ ଏଠି ବି ରହିଛି ବୁନ୍ଦି ଲଡ଼ୁ। ଏପଟେ ବି ସେମ୍ ରହିଛି। ତା ସାଙ୍ଗରେ ଆମର ନଡ଼ିଆ ଲଡ଼ୁ ଏପଟେ ରଖାଯାଇଛି ଆଉ ବାକି ସେମ୍ ଆମର ରହିଛି। ଏବେ ଆମର ସାଲାଡ଼ ଆମେ ଏଠି କରିକି ରଖିଛୁ। ଶାଗୁ ପଣା, କଷ୍ଟାର୍ଡ଼ ଆମର ପଣା, ତାପରେ ଫ୍ରୁଟ୍ ସାଲାଡ଼, ଦହି ବୁନ୍ଦି, ତା ସାଙ୍ଗରେ କଚୁମ୍ବର, ଆମର ସୁଇଟ୍ କର୍ନ ବଏଲ୍ କରିକି ରଖିଛୁ। ତାପରେ ଏଠି ଆମର ରୋଷ୍ଟ କର୍ନ ରହିଛି। ତା ସାଙ୍ଗରେ ଆମର ସିଝେଇକି ରଖିଛୁ ବୁଟ, ତାପରେ ଆମର କାବୁଲି ବୁଟ ଆଉ ମଟର ସିଝା ହେଇକି ସବୁ ରଖାହେଇଛି। ଏଠି ରହିଛି ଗଜା ବୁଟ ଆଉ ଆମର ଗଜା ମୁଗ ରହିଛି, ଦହିବରା, ତା ସାଙ୍ଗକୁ ଆମର ଫ୍ରୁଟ୍ ସାଲାଡ଼ ରହିଛି। ଏବେ ଆମେ ସେପଟକୁ ଯିବୁ। ପ୍ରଥମେ ଆମେ ଷ୍ଟାର୍ଟ କରୁଛୁ। ଆମର ଏଠି ସୁଜି ଇଟଲି ଆଉ ଆମର ଚାଉଳ ଇଟଲି ଅଛି। ଦୁଇ ପ୍ରକାର ଇଟଲି ଆମେ ଛାଞ୍ଚରେ ରଖିଛୁ। Tomato sauce, red chilli sauce, chilli sauce. ଆମ୍ବରେ ଆମର ବନେଇଛୁ ଆଚାର, ମିଠା ଆଚାର, ତାପରେ ତେଲ ଆଚାର, ଅଁଳା ଆଚାର, ଅଁଳା ସାଲାଡ଼ କରିଛୁ। ତା ସାଙ୍ଗରେ ଆମର ଏଠି ରହିଛି ଜହ୍ନି ଚୋପା ଚଟଣି, ପୁଦିନା ଚଟଣି, ଧନିଆ ପତ୍ର ଆମର ଚଟଣି, ଭୁର୍ସୁଙ୍ଗା ପତ୍ର ଚଟଣି, ତା ସାଙ୍ଗକୁ ଆମର ଆମ୍ବ ଚଟଣି ଏଥର ବନେଇଥିଲୁ, ବାଦାମ ଚଟଣି, ନଡ଼ିଆ ଚଟଣି। ଏଠି ରହିଛି ଆମର କପ୍ କେକ୍ ଆଉ ଆମର କଷ୍ଟାର୍ଡ଼ ଆଉ ବାକି ତକ ସଜା ହେଇକି ଆମର ରହିଛି। ମିକ୍ସ ଛତୁଆ, ବୁଟ ଛତୁଆ, ତାପରେ ମୁଢ଼ି ଛତୁଆ, ଓଟ୍ସ ଛତୁଆ, ଚୁଡ଼ା ଛତୁଆ। ଛତୁଆ ଆମେ ପାଞ୍ଚ ପ୍ରକାର ଆମର ଆଇଟମ୍ ବନେଇଥିଲୁ। ଏବେ ଆମେ ଏପଟକୁ ଆସିବୁ। ଏତିକ ଆଇଟମ୍ କହିକିନା ତଣ୍ଟି ବି ବସିଗଲାଣି, ଶୁଖିଗଲାଣି ତଣ୍ଟି, ପାଣି ପିଇ ଦେଉଛି। ତା ସାଙ୍ଗରେ ଟେନସନ୍ ବି ହେଇଯାଉଛି, ଜଲ୍ଦି ଜଲ୍ଦି ସବୁ ଆମର ଗଣିବା ପାଇଁ ପଡ଼ିବ। ଏଠି ଆମର ରହୁଛି ପୋଡ଼ ପିଠା, ତାପରେ ଆମର ହେଉଛି ସୁଜି ଉପମା, ଚୁଡ଼ା ଉପମା, ତା ସାଙ୍ଗରେ ଏଠି ରହିଛି ନଡ଼ିଆ ବଡ଼ା ଆଉ ବ୍ରୋକଲି ପକୋଡ଼ି। ଏବେ ଆମେ ଏପଟକୁ ଆସୁଛୁ। ଆମର ଏଠି ରହୁଛି ଆଳୁ ଭର୍ତ୍ତା, ତାପରେ ମସଲା ଆମର ଆଳୁ ଚପ୍ ଆଉ ବମ୍ ରହିଛି। ଏଠି ଆମର ମିକ୍ସ ଶାଗ ଘାଣ୍ଟିଆ, ସଜନା ଶାଗ ଆମର ଭଜା, ତାପରେ ମୂଳା ଭଜା, ତା ସାଙ୍ଗରେ ଆମର ବନ୍ଧାକୋବି ସନ୍ତୁଳା ହେଇକି ଏଠି ରହିଛି। ମିକ୍ସ ଛତୁ, ତାପରେ ଛତୁ ଭଜା, ଆମର ମିକ୍ସ ସନ୍ତୁଳା ରହିଛି। ସଜନା ଛୁଇଁ ଭଜା, ତାପରେ ଆମର ବଡ଼ି ଭଜା, ଆଳୁ, ତାପରେ ପୋଇ ଖଡ଼ା, ତା ସାଙ୍ଗରେ ଆମର ଝୁଡ଼ୁଙ୍ଗ, ଓଲ ଆଉ ଆମର କଲରା ଭଜା। ଏଠି ଆମର ଭଜା ଗଲା। ତାପରେ ଆମେ ଆଉ ଟିକେ ସେପଟକୁ ଯିବୁ। ଖେଚୁଡ଼ି, ତାପରେ ପୁଲାଉ, ତା ସାଙ୍ଗରେ ଆମର ଜିରା ରାଇସ୍। ଏବେ ରହୁଛି ଆମ୍ବିଳା, ତାପରେ ଡାଲ ଫ୍ରାଏ, ଡାଲମା ଆଉ ଆମର ଉଲ ଆଳୁ କଷା ତରକାରୀ। ତା ସାଙ୍ଗକୁ ଆମର ଏଠି ଆମେ ପାସ୍ତା ରଖିଛୁ, ତାପରେ ଆମର ନୁଡ଼ୁଲ୍ସ ରହିଛି ଆଉ ଆମର ଇପି ରହିଛି। ଏଠି ଆମର ଅଛି ପନିର ମିକ୍ସ ତରକାରୀ, ସୋୟାବିନ୍ ତରକାରୀ, ତା ସାଙ୍ଗରେ ଆମର ଜହ୍ନି ତରକାରୀ, ପିଆଜ କଟା ହେଇକି ରହିଛି। ଏବେ ଆମର ଆସିଲା କୋବି ପକୋଡ଼ି, ବାଇଗଣୀ ଆଉ ସିମଲା ମିର୍ଚ, ଫୁଲକୋବି ଭଜା, ବ୍ରୋକୋଲି, ମୂଳା, ତା ସାଙ୍ଗରେ କୁନ୍ଦୁରି, ଅମୃତଭଣ୍ଡା, ତାପରେ ଆମର ରହିଛି ଏଠି କାଙ୍କଡ଼, ବାଇଗଣ, କଦଳୀ, କଖାରୁ, ପୋଟଳ, ଭେଣ୍ଡି, ଶିମ୍ବ ଆଉ ଆମର ଛଚିନ୍ଦ୍ରା, ଛଚିନା ଆମେ ବି କହୁ। ଏବେ ଆମର ମାନେ ଭଜା ଆଇଟମ୍ ବି ଏଇଠି ସବୁ ଦେଖେଇଦେଲୁ, ସଇଲା। ଏବେ ଆମେ ସେପଟକୁ ଯାଉଛୁ। ଆମର ଜାଗା ନଥିଲା, ସେଇଥିପାଇଁ ଆମେ ଡବାରେ ଭର୍ତ୍ତି କରିକି ରଖିଛୁ, ଲେୟାର କରିକି ରଖିଦେଇଛୁ। ପ୍ରଥମେ ଆମର ପପକର୍ଣ୍ଣ ରହିଛି, ତା ଉପରେ ଆମର ନଳି ପାମ୍ପଡ଼ ରଖାହେଇଛି, ତା ସାଙ୍ଗରେ ଆମର ଆଳୁ ଚିପ୍ସ, ଆମର ଛୋଟ ନିମିକି ରହିଛି, ବଡ଼ ନିମିକି ବି ବନା ହେଇଥିଲା, କେଉଁ ପଟେ ରହିଲା? ଏଇଠି ଆମର ବଡ଼ ନିମିକି ରହିଛି। ତାପରେ କଦଳୀ ଚିପ୍ସ, ଆମର ସେଉ ମୁଡ଼ିକି। ଏସବୁ ଆମେ ଡବାରେ ଭର୍ତ୍ତି କରିକି ରଖିଦେଲୁ ଜାଗା ସର୍ଟେଜ୍ ଥିବାରୁ। ତାପରେ ବାହାର କରିକି ଖିଆ ହେବ। ରୁଟି, ପରଟା, ପୁରୀ ଆଡ଼କୁ ଯିବା। ରୁମାଲି ରୁଟି ରହିଛି, ତାପରେ ଠୁଙ୍କା ପୁରୀ, ତା ସାଙ୍ଗରେ ଆମର ଅଟା ପୁରୀ, ମଇଦା ପୁରୀ ରହିଛି, ତା ସାଙ୍ଗରେ ପରଟା, ରୁଟି, ମଇଦା ରୁଟି, ତାପରେ ଚାଉଳ ଚୁନା ରୁଟି ଆଉ ଆମର ମେଥି ପୁରୀ। ଏବେ ସଇଲା ଆମର ସବୁ ପ୍ରକାର ଆଇଟମ୍, ମାନେ ଆମେ ଦେଖେଇଦେଲୁ ଭଲ ଭାବରେ। ଗୋଟି ଗୋଟି କରି ଗଣିବେ। ଏବେ ତ ଆମେ କିଛି ଗଣିନୁ, ପଛରେ ଗଣିବୁ କେତେ ପ୍ରକାର ଆଇଟମ୍ ହେଇଛି। ସେପଟେ ପିଲାମାନେ ସବୁ ଆସିଗଲେଣି, ମୁଁ ବି ବ୍ୟସ୍ତ ହେଇଯାଉଛି। ତାପରେ ଖାଇବାର ଆମର ଡେରି ରହିଛି। ତା ସାଙ୍ଗରେ ବହୁତ ସୁନ୍ଦର ଭାବରେ ଆମର ଗୋଟି ଗୋଟି କରିକି ସବୁ ବନାଯାଇଛି। ଦେଖିବା ଏବେ। ହଁ, ଆରେ ଆମର ପାମ୍ପଡ଼ ରହିଗଲାଣି, ଭୁଲିଗଲିଣି, ଡବାରେ ଭରିଥିଲି ସେପିଯିବ ବୋଲି। ଏବେ ପିଲାମାନେ ତାଙ୍କର ଆସିଲେଣି, ପୁଅ ଯାଇଛି ତାଙ୍କୁ ପାଛୋଟିକି ନେଇକି ଆସିବ। ଖୁସି ତ ଲାଗୁଛି, ପ୍ରଥମ କରି ବେଙ୍ଗଲୋରରେ ଆସିଲି, ତା ସାଙ୍ଗରେ ଆମର ଅରାନ୍ଧ ଭୋଜିକୁ ସ୍ପେଶାଲ ବନେଇଲି। ମୁଁ ଭାବିନଥିଲି ଏମିତି ଆମର ସ୍ପେଶାଲ ହେବ ବୋଲି। ପିଲାମାନେ ବି ସବୁ ଆସିଛନ୍ତି। ପିଲାମାନଙ୍କ ଭିତରୁ କିଛି ତ ଅରାନ୍ଧ ବିଷୟରେ ଜାଣିଛନ୍ତି, ମାନେ ଯେଉଁମାନେ ଓଡ଼ିଶାରେ ରହିଛନ୍ତି ସେମାନେ ଜାଣିଛନ୍ତି, କିଛି ବି ଶୁଣିଛନ୍ତି। ହଁ, ଅରାନ୍ଧ ମାନେ ଆମର ପଖାଳ ଖିଆଯିବ, ପଖାଳ ଭାତ। ଆଉ ସବୁ ତ ଆସିଛନ୍ତି ପିଲାମାନେ। ପୁଅ ବି ଭାବୁଛି କ'ଣ କେମିତି ମାମା ଆଡ଼ଜଷ୍ଟ କରିବ, ଜାଗା ଆମର ଛୋଟ, ଆକ୍ଚୁଆଲି ଛୋଟ ତ ଜାଗା, ଆଉ କ'ଣ କରିବୁ, ନୂଆ କରିକି ତ ଆସିଛୁ, କିଛି ସେମିତି ସୁବିଧା ନାହିଁ। ତଥାପି ପିଲାମାନେ ଆସିଲା ବେଳକୁ ମୋତେ ଖୁସି ବି ବହୁତ ଲାଗିଲା। ସେମାନେ ବି ସବୁ ଦେଖୁଛନ୍ତି, ପଚାରୁଛନ୍ତି, ଆଣ୍ଟି ଏତେ ଆଇଟମ୍ କେମିତି କ'ଣ ବନେଇଲେ? ଆଇଟମ୍ ତ ଗୋଟେ ଦିନ ନୁହେଁ, ଆମର 5 ଦିନ ପୂର୍ବରୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଥାଏ। ଏଇଟା ତ ଆପଣମାନେ ସବୁ ଜାଣିଛନ୍ତି, ଆଗରୁ ବି ମୁଁ ସବୁ ଦେଖେଇଛି, ଆପଣମାନେ ଜାଣିଥିବେ ଆମର କେତେ ପ୍ରକାର ଆଇଟମ୍ ବି ବନା ହେଇଛି। ତା ସାଙ୍ଗରେ ଆମର କ'ଣ କଲି ନା, ସବୁ ଡ୍ରିଙ୍କ ଯେଉଁ ଥିଲା ତାକୁ ସବୁ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ସେଇଟା ଗୋଟେ ବଢ଼ିଆ ସୁନ୍ଦର ସେ ଡ୍ରିଙ୍କ ବନିଗଲା। କାହିଁକିନା ଏତେ ଜଣ ଆସିଛନ୍ତି, ଆଉ ଯଦି ଜଣକୁ ଜଣକୁ ଗୋଟେ ଗୋଟେ ଡ୍ରିଙ୍କ ଦେବି, ସେମାନେ କ'ଣ ହେଇଯିବେ ନା କାହାକୁ ଭଲ କାହାକୁ କେମିତି କ'ଣ ଚାଲିଯିବ। ଫିର୍ ବି ଏତେ ଟେଷ୍ଟି ହେଲା ଯେ ପୁଅ ସେଇଠୁ କହିଲା, ମାମା କ'ଣ କେମିତି ତୁମେ ସବୁ ଆଡ଼ଜଷ୍ଟ କଲ? ମୁଁ ମାନେ ଆଇଡ଼ିଆ ରଖିଲେ ସବୁ ହେବ, ଭାବିଥିଲି ସେଇଆ। ଯେମିତି ଆମର ରଖିଥିଲୁ, ଆମର ଚଟଣି ଗୁଡ଼ାକ ରଖିଥିଲି, 5-6 ପ୍ରକାର ଆମର ଚଟଣି ହେଇଥିଲା, ତାକୁ ସବୁ ମିକ୍ସ କରିଦେଲୁ।
ଆଉ ଅଳ୍ପ ଟିକେ ଟିକେ କେମିତି କ'ଣ ଦେବି? ତେଣୁ ଏମିତି ହେଇକିନା ଆମର ଫ୍ରୁଟ୍ ସାଲାଡ଼ ବି ସେମିତି ମୁଁ କ'ଣ କଲି ନା, ସବୁ ସାଲାଡ଼ ଆମର ଥିଲା, କଷ୍ଟାର୍ଡ଼ ସାଲାଡ଼, ଫ୍ରୁଟ୍ ସାଲାଡ଼, ତାକୁ ବି ସବୁ ଆମର ମିକ୍ସ କରିଦେଲି। ତାପରେ ଗୋଟେ ଗୋଟେ କରି ସେମାନଙ୍କୁ ଖାଇବା ପାଇଁ ଦେଉଛି। ଏବେ ଆମର ଡ୍ରିଙ୍କ ତ ପିଉଛନ୍ତି। ବହୁତ ସୁନ୍ଦର ଭାବରେ ଆମର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। କାହିଁକି ନା ଅରାନ୍ଧକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ବର୍ଷ ଯାକ ଅନେଇକି ରହିଥାନ୍ତି ଯେ ସୀମା ଏ ବର୍ଷ କେତେ ଆଇଟମ୍ ବନେଇବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ହେଉଛି କ'ଣ ନା, ଏକୁଟିଆ ଦେବାର ଅଛି, ତା ସାଙ୍ଗରେ ସବୁ ଏକାଠି ବସିଗଲେ ପୁଅ ବି ଆଉ କ'ଣ ତା ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବସିଯିବ। ଆଉ ଏକୁଟିଆ ରହିଲେ ତାକୁ ଭଲ ଲାଗିବ ନାହିଁ। ତେଣୁ ମୁଁ ଯେଉଁ ବାଢ଼ିକି ଦେଉଛି, ଏତେ ଜଣଙ୍କୁ ଗୋଟେ ପରେ ଗୋଟେ ଦେଇ ଆସିଲା ବେଳକୁ ତାଙ୍କର ଫଟାଫଟ ଏମିତି ସରିଯାଉଛି। ବହୁତ ସାରା ଆଇଟମ୍ ତ ଆହୁରି ରହିଗଲା, ସେମାନେ ଖାଇପାରିଲେ ନାହିଁ, ମନା କଲେ, ନାହିଁ ଆମେ ଆଉ ଏତେ ଖାଇପାରିବୁ ନାହିଁ। ଆଗେ ତ ଆମର ଜଳଖିଆ ଆଇଟମ୍ରୁ ଷ୍ଟାର୍ଟ କରିଥିଲୁ, ତାପରେ ଆମର ମାନେ ମେନ୍ ଡିଶ୍କୁ ଆସିଲୁ, ମେନ୍ କୋର୍ସ ଆମର ପଖାଳ ଆଉ ଭଜାକୁ ଆସିଲୁ। ମୁଁ ସେମାନଙ୍କୁ କହୁଥିଲି ଯେ ଆମର ଯେଉଁ ଶୁଖିଲା ଆଇଟମ୍ ଗୁଡ଼ାକ ମୁଁ ଯେଉଁ ଭୁବନେଶ୍ୱରରେ ଥାଏ ସେତେବେଳେ ପ୍ୟାକ୍ କରିକି ସବୁ ଦେଇଦିଏ ଖାଇବା ପାଇଁ ଡାକିଲେ, ଆଉ ବାକି ଆମର ପଖାଳ ଆଇଟମ୍ଟା ଖିଆଯାଏ। କିନ୍ତୁ ସେମାନେ କହିଲେ, ନାଇଁ ଆଣ୍ଟି, ଆମେ ଆସିଛୁ, ଆମକୁ ପ୍ରଥମରୁ ଯେମିତି ଦେବାର ଅଛି ସେମିତି ଦିଅ, ଆମେ ସେମିତି ସବୁ ଖାଇବୁ, ଆସିଛୁ ବସିକି ଏଠି ଖାଇବୁ। ଆକ୍ଚୁଆଲି ସେଇଟା ବି ଶୁଣିକି ବହୁତ ଭଲ ବି ଲାଗିଲା। ଆଉ ସେମାନେ ବସିକି ଖାଉଛନ୍ତି, ଗୋଟେ ଗୋଟେ କରି ତ ବାଢ଼ୁଛି। ଲାଷ୍ଟରେ ମୁଁ ପୁରା ଥକିଗଲି ଆଉ ବସିଗଲି। ମୁଁ କହିଲି ନାଇଁ, ଆଉ ପାରିବି ନାହିଁ, ଆଉ ଛିଡ଼ା ହେଇକି କେତେ କ'ଣ ଦେବି। ଏଠି ଆମର କିଛି ସେମିତି ସୁବିଧା ନଥିଲା ନା ଜିନିଷ ରଖିବା ପାଇଁ, ମୋତେ ସମୟ ଲାଗୁଛି କେଉଁଠି କେମିତି କ'ଣ ସବୁ ଜିନିଷ ରଖିବୁ। ସେତେବେଳକୁ ସେମାନେ ବି ସବୁ ଆସି ସାରିଥିଲେ, ତା ସାଙ୍ଗରେ ଆମର ଭୋକ ବି ଲାଗିଲାଣି, ଟାଇମ୍ ବି ହେଇଗଲାଣି। ଭଲରେ ଭଲରେ ସବୁ ମାନେ ତୁଟିଗଲା। ପିଲାମାନେ ବି ବହୁତ ଖୁସି ହେଲେ, ମୋତେ ବି ବହୁତ ଖୁସି ଲାଗିଲା ଯେ ବାଙ୍ଗାଲୋରରେ ଆସିକି ପ୍ରଥମ କରି ଏମିତି ହେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି, ଭାବିନଥିଲି। ଖିଆପିଆ ସରିଲା, ତାପରେ ସେମାନେ ତ ସବୁ ବାହାରିକି ଗଲେ, ମୁଁ ବି ଖାଇଦେଲି। ଆଉ କିଛି ବି ମାନେ ଆଇଟମ୍ ବି ଆମର ବଳିଗଲା, କାହିଁକିନା ଯେତେ ପ୍ରକାର ଆଇଟମ୍ ବନା ହେଇଥିଲା ସବୁ ତ ସରେନି, ରହିଯାଏ। ବର୍ତ୍ତମାନ ମୁଁ ତ ବସି ଏଇଠି ଖାଉଛି, ଆଉ ବେଶୀ କ'ଣ କହିବି, ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। Bye bye.